ରାତିରେ ଆସିବେନି।
ଆସିବାନି?
ନା, କାହିଁକି ତମେ କାହିଁକି ତମ ଜୀବନଟା ନଷ୍ଟ କରିଦେବ କନି?
ହସବ ଗାଇସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କ ବିଭୁ। ତ ଆମେ ଆଜି ଗୋଟେ ଏମିତି ଲୋକେସନ୍କୁ ଆସେ ଯେଉଁ ଲୋକେସନ୍କୁ ବହୁତ ଲୋକ ଆସନ୍ତିନି, ଆଉ ସନ୍ଧ୍ୟାବେଳେ ଆଉ ରାତିର ଖାସ କରିକି ଏ ଜାଗାକୁ ବି ପୁରା ମାନେ ଏଇ ଯେଉଁ ଦେଖାହେଉଛି ସେଠୁ ମାନେ ଏଣ୍ଟ୍ରି କରନ୍ତିନି କେହି ଲୋକ। କିନ୍ତୁ ଆମେ ଆଜି ସାହସ କରିକି ଗୋଟେ ଦିନରୁ ଆଇଛେ। ତ ଲୋକେସନ୍ଟା ଏମିତି କିଛି, ତ ଆ ଭିତରକୁ ଯିବା ଆଉ ଏ ଲୋକେସନ୍ର ଆଉ ଏ ଘରର ହିଷ୍ଟ୍ରି ଆମେ ଜାଣିବା। ତ ଚାଲନ୍ତୁ, ଭିତରକୁ ନ ଗଲେ ଜାଣି ହେବନି।
ଏଠି ଅନ୍ଧାର ଅନ୍ଧାର ସବୁ।
ନା ବେ, ସତରେ ଡର ଲାଗିଲାଣି, ସାପ ମାପ ରହୁଥିବ ବୋଧେ।
ଆମେ ତ ଭାଇ ଏଠି ଟର୍ଚ୍ଚ ଲାଇଟ୍, ଦିନରେ ବି ଟର୍ଚ୍ଚ ଲାଇଟ୍ ମାରତେ ପଡ଼ୁଛି, ଏତେ ଅନ୍ଧାର।
ଏ ରହ ରହ ରହ।
କ'ଣ କିଛି ରହସ୍ୟ ଜଣା ପଡ଼ୁନି ଏଠି।
ଏଇଟା ବହୁତ ଦିନରୁ ବନ୍ଦ ଥିଲା, ଆପଣମାନେ ଦେଖିକି
ଜାଣିପାରୁଥିବେ କେମିତି ସବୁ ପଡ଼ିଛି, ସବୁ ଅଳିଆ ଫଳିଆ।
ରୁହନ୍ତି। ଦେଖିପାରୁଥିବେ, ଆ ଭିତରେ ଗୋଟେ ବି କୁଆକୁଇ ନାହାନ୍ତି, ପୁରା ବିଲ୍ଡିଂଟା ସାରା ପୁରା ଖାଲି। ତାର ମାନେ ରିଜନ୍ ଅଛି କ'ଣ ପାଇଁ ଏଠି କେହି ରହୁନାହାନ୍ତି। ଆଉ କାମ ବି ଦେଖିପାରୁଥିବେ, ସବୁ ମାନେ ଫାଟିକି ପୁରା ବାହାରିଛି। କ'ଣ ପାଇଁ ଏଠି ଆଉ ହେଇପାରୁନି କାମ, ଆଗକୁ ବଢ଼ୁନି? ଆକ୍ଚୁଆଲିରେ ସତ କଥା କହୁଛି, ଏଇ ହାବେଲିରେ ସିରିୟସଲି ଭୂତ ରହୁଥିବେ। ହଁ ବାବା, ମାନେ ଏତେ ବଡ଼ ହାବେଲି, ଆ ଭିତରେ ପୁରା ସନ୍ନାଟା, ମାନେ କୁହନ୍ତି ନା ପୁରା ସାଇଲେନ୍ସ, କେହି ନାହାନ୍ତି। ଏପଟେ ଦେଖିପାରୁଥିବେ ପୁରା ଜଙ୍ଗଲ ଚାରି ସାଇଡ଼୍ରେ, ଚାରି ସାଇଡ଼୍ରେ ପୁରା ଜଙ୍ଗଲ। ଏଟା ପୁରା ନିର୍ଝାଟିଆ ଗୋଟେ ମାନେ ମଝାମଝି ଜଙ୍ଗଲ ଏରିଆ ଭିତରେ ହେଇଛି। ମାନେ ଦେଖିକି ତ ମୋତେ ଡର ଲାଗିଲାଣି ଛାନିଆ ଲାଗିଲାଣି। ବାସ୍ ବାସ୍, ତ ମାନେ ପୁରା ହେଇଛି।
ପୁରା ଜଙ୍ଗଲ ମଝିରେ ଅଛି।
ଦେଖିପାରୁଥିବେ ପୁରା ଜଙ୍ଗଲ, ଜଙ୍ଗଲ ଉପରେ ଗୋଟେ ତିନି ତାଲାର ବିଲ୍ଡିଂ। ଓହ, ମୋ ଛାତି ଧକ ଧକ ହେଲାଣି ଭିତରୁ ଯାଇକି, ମୋ ରାଣ ପଳିଆ ଦେଇକି। ଦେଖିପାରୁଥିବେ ବିଲ୍ଡିଂ ସାରା ପୁରା ଖାଁ ଖାଁ ଲାଗୁଛି। ମୋତେ ଟୋଟାଲ୍ ଡର ଲାଗିଲାଣି ସତ କଥା। ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଲି, ମୋତେ କହିଲା ସେଠି ଭାଇ ଗୋଟେ ଜାଗା ଅଛି, ତ ଚାଲ ଯିବା, ଗୋଟେ ଏକ୍ସପ୍ଲୋର କରିକି ଆସିବା। ସତରେ ଡର ଲାଗିଲାଣି ବେ। ତ ଭିଡ଼ିଓଟା ମୁଁ ଯେହେତୁ ଅନ୍ କରିଦେଇଛି, ତାକୁ ପୁଣି ପୁରା କମ୍ପ୍ଲିଟ୍ କରତେ ପଡ଼ିବ ନା, ତ ସେଥିପାଇଁ ଗୋଟେ ଜୋସ୍ରେ ପଳାଇଲେ ଆସିକି ଭାଇ ଫାଟିଗଲାଣି ଆମର।
ଆମ ପଛ ପାଟିଗଲା।
ତ ଦେଖିପାରୁଥିବେ, ଯିଏ ଆସିବ ତ ଡରିବ, କେହି ନାହାନ୍ତି ଆ ଭିତରେ, ଆମେ ଦୁଇ ଜଣ ବୁଲୁଛୁ। ସେପଟେ ଜଣେ ମାଉସୀ ଅଛନ୍ତି, ଚାଲ ପଚାରିକି ବୁଝିବା। ଏଠି ଯିବା ନା?
ହଁ, ଯିବା ଚାଲ।
କ'ଣ ପାଇଁ ଏଇଟା ବନ୍ଦ ଅଛି? ଚାଲ ଚାଲ ଯିବା। ତ ଆମେ ତ ଯେତିକି ଜାଣିଛେ ଆ ବିଷୟରେ ଶୁଣିଛେ, ତ ଏମାନେ ପାଖିକିଆ ଲୋକ, ଏମାନେ ଜାଣିଥିବେ, କହିପାରିବେ ଆମଠାରୁ ବହୁତ ବେଶୀ ନଲେଜ ତାଙ୍କର ଥିବ, କାରଣ ଏ ବିଷୟରେ, କାରଣ ତାଙ୍କର ପାଖ ଘର ଏଇଠି। ତ ଚାଲନ୍ତୁ ମାଉସୀ ପଚାରି ବୁଝିବା। ତ ଏଠି କ'ଣ ପାଇଁ ବନ୍ଦ ଅଛି? କେତେ ବର୍ଷ ହେଲା ବନ୍ଦ ହେଲାଣି ମାଉସୀ?
ଏଠି 10 ବର୍ଷ ହେଲା ବନ୍ଦ ହେଲାଣି।
ହଁ।
10-12 ବର୍ଷ ହବନି ଇଏ କରିବେନି।
10-12 ବର୍ଷ ହେଲାଣି।
କ'ଣ ପାଇଁ ମାଉସୀ ବନ୍ଦ ଅଛି, କ'ଣ କାରଣ?
ଭୂତ ମୁତ ବାହାରୁଛନ୍ତି ଆଉ ଇଏର ଛାଡ଼ ଛୁଟ ଦେଇ ତ ପଳେଇଲା ସବୁ।
ଏଟା କମ୍ପାନୀ ହବା କଥା ନା କ'ଣ ମାଉସୀ?
ହଁ, ଏଟା ଏ ଘର ଦେଖୁନ।
ତ ବିଲ୍ଡିଂଟା ଦେଖିପାରୁଥିବେ, କମ ସେ କମ କେତେ ଏକର ହବ ଏଟା?
ଏଟା କେତେ ହବ? ଛାଡ଼ିଦେଲା ଆହୁରି ହେଇ।
ନା ନା, ରାତିରେ ଆସିବେନି।
ଆସିବାନି?
ନା।
ହଉ।
ସନ୍ଧ୍ୟାବେଳେ ରାତିରେ ଆସିପାରିବେନି?
ନା, ଗୁଡ଼େଇବ ତମେ ଦି ଜଣ ଗୁଡ଼େଇବ।
ହେ।
ଛୁଆ ଲୋକ, ତମର ସାହସ ଅଛି।
କାହିଁକି ତମେ କାହିଁକି ତମ ଜୀବନଟା ନଷ୍ଟ କରିଦେବ କନି? ସେ ଯୋଉ ଅବତାର ହେଇକି ବାହାରୁଛି।
ଡରିକି ଯାଉଛନ୍ତି ଏଠି ଭୂତ।
ଆଉ ସେ ଯୋଉ ଭୂତ ଭୂତ ଜାଗା।
ସେଇ କମ୍ପାନୀ କରୁଥିଲେ ଇଏ ଦେଖି ରାତିରେ ଜଗୁଆଳି ଜଗନ୍ତି, ଫେରିକି ସବୁ
ତମେ ବାପ ଖଟି ମଟି ଖାଇବ।
ମାନେ ରାତିରେ କିଏ ଆସନ୍ତି?
ପଳେଇଲେ ଡରିକି।
ହଁ, ଏଇମାନେ ଯୋଉ ରହିଛନ୍ତି।
ଆମେ ଦିନର ଆମେ ଶୁଣିକି ଆସିଛେ, ଆମେ ତ ଆସିନୁ। ତ ଏଇ ଆଜି ଶୁଣିକି ଆଇଲେ ଯେ ଏଇଠି ଗୋଟେ ଭୂତ କୁଟି କ'ଣ ଅଛି ନା କ'ଣ, ତ ଆମେ ଦେଖିବା, ଏକ୍ସପ୍ଲୋର କରିବା। ଆଉ ତାହେଲେ ରାତିରେ ଆମେ ମାନେ ଦିନରେ ଆମେ ପଶେଇଛେ, ଆମ ଗୋଟେ ଖାଁ ଖାଁ ଲାଗିଲା ଭିତରେ।
ଘର ତ ପାଉଲା ପକଉନୁ।
ତମେ ପାଉଲା ଯାଅନି?
ଯାଇଥିଲ ସାହସ କରିକି।
ତମେ ଯାଇଥିଲ?
ତମେ ଯାଅନି ତା ଭିତରେ?
ହଁ, ଆମେ ତା ପାଉଲା ପକଉନାହୁଁ ସେ
ଏଇ ପଟରେ ହେଇ।
ଆମେ ଭିତରକୁ ପଶିଗଲେ, କିନ୍ତୁ ଆମେ ମାନେ ନଲେଜ ନଥିଲା, ପଶିଗଲେ ଗୋଟେ ମାନେ ଗୋଟେ ଜୁସ୍ରେ ପଶିଗଲେ, କିନ୍ତୁ ଏଇଖିଣା ପୁଣି ଯାଇତେ ଡର ଲାଗୁଛି ଭିତରକୁ।
ଯାଉଛନ୍ତି।
ଆଉ
କାହିଁକି କି ଘଟଣାରେ କି କଥା ଦରକାର।
ଆଲୋ। ଯାହା ଶୁଣିଥିଲେ ସେଇଆ ବେ। ଆକ୍ଚୁଆଲି ଯାହା ଶୁଣିଥିଲେ ସେଇଆ ମୋର। ତମେ ଇଏର ପଶିଗଲେ କିନ୍ତୁ ମାନେ ଭାରି ଡର ଲାଗୁଛି।
ସୁଦୁ ପଶିଗଲେ ଗୁଡେଇବ।
ଗେଲ ହଉ ତଲ ହରିଆ ଘରେ ଆମର।
ହଁ, ବାନ୍ଧି।
ମାଉସୀ, କ'ଣ କହୁଛ, ଆମେ ଯିବା ନା ଯିବାନି?
ତା ଭିତରକୁ ନା?
ତୋର ଯଦି
ହଁ।
କାହିଁକି ଯିବ?
ସାହସ କରି ବାପ ଯିବୁ ତାହେଲେ ତୋର ଯା।
ତ ପଳେଇବା, ଆମେ ପଳେଇବା। ଯା ଭିତରୁ ପଳେଇଛେ, ବୁଲି ଆଇଛେ, ଆଉ ଯିବାନି। ମତେ ଲାଗିଲା ସେଟା ସିରିୟସଲି ଭାଇ, ସେଟା ଗୋଟେ ଖାଁ ଖାଲି ଟୋଟାଲ ଲାଗିଲା।
ଯିବୁ ଯଦି ତା ଭିତରେ ଭିତରେ ଭଲ।
ନା, ଆମେ ନା ଯିବାନି, ଆମେ ପଳେଇବା ଏବେ। ବାହାରୁ ଦେଖିକି ଟିକେ ପଳେଇବା। ତ ମାଉସୀ ଯୋଉ କଥା କହିଲେ, ଆପଣମାନେ ତ ଦେଖିଲେ ଆଉ ଶୁଣିଲେ। ତ ଆମେ ଆଉ ଭିତରକୁ ଯାଇଥାନ୍ତୁ, ଯାଇଥିଲେ ଟିକେ, ଆଉ ଯିବାନି, ଏବେ ଘରକୁ ରିଟର୍ନ।
ଆଉ ଯିବାନି ଭାଇ, ଘରକୁ ପଳେଇବା, ଆଉ ଯାଇ ହବ।
ଗାଡ଼ି ଏଇ ଠିଆ ହେଇଛି। ତ ଏଇଟା ହେଲା, ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂ ଏଟା, ଗୋଟେ ସାମ୍ରାଜ୍ୟ ଭଳି ହେଇଗଲା ବେ। ଡର ଲାଗିଲାଣି ଟୋଟାଲ, ପଳେଇବା ଚାଲ, ରିକ୍ସ ନେବା, ନୋ ରିକ୍ସ।
ଏବେ ପଳେଇବା।
ସେ କହିଲେଣି ତା ଦେହରେ ପୁଣି ସାପ ବାହାରୁଛନ୍ତି, ସାପ ତ ସାପ, ଭୂତ, ମାନେ 50 ପ୍ରକାର ଏଠି କ'ଣ ରହିଛି ନା ବିପଦ ରହିଛି, ଆମେ ଟୋଟାଲ ଯିବାନି,
ବିପଦ ରହିଛି ଆମ ପାଖରେ, ଆମେ ଏଠୁ ପଳେଇବା, ଦରକାର ନାହିଁ ଆମେ ଭିତରକୁ।
ଚାଲ ପଳେଇବା। ତ ଏବେ ପଳେଇବା, ଆମେ ରିକ୍ସ ନେବାନି। ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଘରେ ପହଞ୍ଚିଲି। ଦେଖିପାରୁଥିବେ ବର୍ଷା ଆସ୍ତେ ଆସ୍ତେ ବର୍ଷା ବେଣେ ଉଠେଇଲାଣି। ତ ଯାଉଛି ଏବେ ଖାଇଦେବି, ଖାଇଦେଇକି ଭାଇ ଗୋଟେ ରାତିର ନିହାତି ଆଜି ଗୋଟେ ଭୂତ ସ୍ୱପ୍ନ ଆସିବ 100%, କି ତାର ଭୂତ ବି ଆସିପାରେ। ତ ଯାହା ହଉ, ଆଜିର ବ୍ଲଗ୍ଟିକୁ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଶ୍ରୀ ଜଗନ୍ନାଥ, ଟାଟା।